ଆମେ ଖୁସି ରୁମ୍ରେ ଅଛୁ ଆଉ ଗୋଟେ ବାଦୁଡ଼ି, ପୁରା କୁନି ବାଦୁଡ଼ିଟେ, ସିଏ କବାଟ କଡ଼ରେ ଥିଲା, ତାକୁ ସବୁ କପଡ଼ା ଭାବିକି ଖୁସି ତାକୁ ଗୋଇଠା ମାରିଦେଇଛି। ଆଉ ସେ ତାର ଗୋଟେ ମାନେ କବାଟ ଖୋଲିଲା ବେଳକୁ ତା ଭିତରେ
କବାଟ ଟାଣିଲା ବେଳକୁ ତା ଭିତରେ ମାନେ ପୁରା ଚାପି ହେଇକି, ଘଷି ହେଇକି ତା ଗୋଡ଼, ମାନେ ତା ପର ଯୋଉଟା ସେ କ'ଣ ସେଇଟା ଦେଖା,
ଯୋଉଥିରେ ସେ ଲଟକିକି ରୁହେ।
ଲଟକିକି ରୁହେ, ସେ ଯୋଉ ତା ଡେଣାଟା, ସେଇଟା ପୁରା ଗୋଟେ ହାଡ଼ ବାହାରି ଯାଇଛି ପୁରା। ତା ଭିତରେ ମାନେ କିଛି ନାହିଁ। ଛଟପଟ ହଉଛି ଏତେ ସେ ନା। ତା ପୂର୍ବରୁ ମୁଁ ରୁମକୁ ଯାଇଥିଲି, ସେ ଚିଲେଇଲା ବହୁତ ଜୋରେ, ଚିଁ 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 ହେଲା। ମୁଁ ଆଉ ଜାଣିପାରିଲିନି, ମୁଁ ଜାଣିନି ନା ବାଦୁଡ଼ି କି କ'ଣ। ମୁଁ ଭାବିଲି ମୂଷା କି ଝିଟିପିଟି କ'ଣ ବୋବଉଛି ବୋଧେ। ସେତେବେଳେ ଯଦି ମୁଁ ଦେଖିଦେଇଥାନ୍ତି ହେଇଥାନ୍ତେ। ସେ ଚାପି ହେଇକି କେତେବେଳେ ରହିଲାଣି ବୋବଉଛି। ତାପରେ ଏବେ ଖୁସି ଯେତେବେଳେ ଯାଇକି ଟାଣିଲା, ତାପରେ ପୁଣି ଚିଁ ଚିଁ ହେଲା, ତ ତାକୁ ଆମେ ପାଇଲୁ। ହଳଦୀ ଲଗେଇଛୁ, ଦେଖିବା କ'ଣ ହଉଛି। ସେ ଓହଳିକି ରହୁଛି, ଖାଲି ଏମିତି ହାତରେ ଓହଳିକି ରହୁଛି। ପାଣି ବି ଦେଇଛୁ, ପାଣି ପିଉଛି। ଏଇ ଗୋଡ଼ଟା ପୁରା ବାହାରି ଯାଇଛି, ତା ମାନେ ଚମଡ଼ା ବାହାରି ଯାଇଛି।
ହାଡ଼ ପୁରା।
କ'ଣ ହବ, ବଞ୍ଚି ଯାଆନ୍ତା ହେଲେ କି। ମୁଁ ଆଗରୁ ବହୁତ ଏମିତି ବାଦୁଡ଼ି ପାଇଛି, ଯୋଉମାନେ କି ଯାହାର କ'ଣ ଗୋଟେ ଖଣ୍ଡିଆ ହେଇଯାଇଥିବ, ନହେଲେ କ'ଣ ହେଇଯାଇଥିବ।
ତାକୁ ଖାଇବାକୁ କ'ଣ ଦବ ସେଇଟା ବଡ଼ କଥା।
ଟିକେ ଉପରୁ କ୍ୟାମେରା ଧରି ପାରିଲାନି ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡ ଗରମ କରୁଛି।
I am not a blogger, no.
ତ ତାର ଏମିତି ଅବସ୍ଥା ହେଇଛି, ଭାରି ଦୁଃଖ ଲାଗୁଛି। କ'ଣ କରିବା, ଭଲ ହେଇଯାଆନ୍ତା ଭଗବାନ,
ଦେଖାଯାଉ କ'ଣ ହବ।
ଭଲ ହେଇଯାଆନ୍ତା କି, ମାନେ ଏମିତି ହେଇକି ରହୁ ପଛକେ ବଞ୍ଚି ଯାଉ, ବଞ୍ଚି ଯାଉ ଧନଟା ଲୋ।
ବଞ୍ଚି ଯାଉ, ବାସ୍ ବଞ୍ଚି ଯାଉ।
ତା ମୁହଁଟା କେତେ କ୍ୟୁଟ୍ ହେଇଛି ନା?
କ୍ୟୁଟ୍।
ତା ମୁହଁଟା ବଢିଆ କ୍ୟୁଟ୍, କୁକୁର ଭଳିଆ ମୁହଁ। ଆଉ ତୁ କ'ଣ ଷ୍ଟାଇଲ ମାରିକି ଯାଉଛୁ ଭାରି।
କାନ ଦିଟା, କାନ ଦିଟା ବି କୁକୁର ଭଳିଆ।
କାନ ଦିଟା ବି କୁକୁର ଭଳିଆ, ଆଉ ତା ପକ୍ଷୀ କିନ୍ତୁ ଏମିତି ପୁରା ଲଟକିଲା ଭଳିଆ ହେଇଛି। ସେ ପୁରା ମୋ ହାତରେ ଆଉ ନା ନ ନ ନ ତୁ ଛାଡ଼ି ଦଉଛୁ, ପୁଣି ଓହଳିଛୁ, ପୁଣି ଛାଡ଼ି ଦଉଛୁ କାହିଁକି?
ବି କେୟାରଫୁଲ।
ତା ଏଇଟା କାଟିବ ନା ଏମିତି ହେଇକି ରହିଲେ ନା କେମିତି ରହିବ ସେ ମତେ କହ ଫାଷ୍ଟ। ସେମାନେ ତ ସବୁବେଳେ ଓହଳିକି ରହିଲେ କମ୍ଫର୍ଟେବଲ ତାକୁ ହବନି ଏବେ, ଯେହେତୁ ତା ଗୋଡ଼ ଇଏ ହେଇଯାଇଛି।
ତା କମ୍ଫର୍ଟରେ ତା କମ୍ଫର୍ଟରେ ସେ ରହୁ।
ସେ କେମିତି ରଖିଲେ ତାକୁ କମ୍ଫର୍ଟେବଲ ହବ ମୁଁ ବି ଜାଣିପାରୁନି।
ସେ ଲଟକିକି ବି ରହିପାରିବନି ନା।
ମୁଁ ସେଥିପାଇଁ ତାକୁ ଏମିତି ଧରିକି ଲଟକେଇକି ରଖୁଛି ନା।
ନାଇଁ, ସେ ଏବେ ଲଟକି ବି ପାରିବନି ଗୋଟେ ଗୋଡ଼ ଯେ ଗୋଟେରେ ତାକୁ ପ୍ରେସର ପଡିବନି, କାଟିବନି।
ଏଇଟାରେ ଲଟକୁଛି ନା, ଏଇ ଦି ଏଟାରେ ସେମାନେ ଲଟକନ୍ତି ଏମିତି। ଯେତେବେଳେ ଚାରି ହାତ ଗୋଡ଼ରେ ଲଟକନ୍ତି, ଏମିତି ଲଟକନ୍ତି ଦି ସବୁ ପଟେ। ଦି ଗୋଡ଼ରେ ବି ସେ ଲଟକି ପାରିବ, ସେ ଲଟକୁଛି ବା ହାତରେ।
ଛାଡ଼ ଯାହା ହେଲା।
ଓକେ ଫ୍ରେଣ୍ଡସ୍, ଦେଖିବା କ'ଣ ହଉଛି, ମୁଁ ଆପଣମାନଙ୍କୁ କହିବି। ତ ଭଲ ହେଇଯା। ମୋହରି ଭାଗ୍ୟରେ ହିଁ ଏମିତି ସବୁ ପଢ଼ନ୍ତି ସବୁବେଳେ। ଦେଖିବୁ ମୁଁ ଯାହା ହେଲେ ବି ପାଇବି ଏମିତି ଯାହା ହେଲେ। ଆଉ ପୁଣି କ'ଣ ହେଲେ ମୋତେ ଭାରି ଦୁଃଖ ଲାଗେ। ଯେମିତି ପାରାଟା ଆଣିଥିଲି, ମନ ଖରାପ।
ମନ ଖରାପ ହେଇଗଲା।
ଆମେ ଗୋଟେ ଖାଇବା ପିଇବା କରୁଥିଲୁ ଖୁସିରେ, କିନ୍ତୁ ମନ ଖରାପ ହେଇଗଲା। ଓକେ ଫ୍ରେଣ୍ଡସ୍, କ'ଣ ହଉଛି ଦେଖାଯାଉ। ଆସିକି ପହଞ୍ଚି ଯାଇଛି ସେ କିଏ ଆପଣମାନେ ଦେଖନ୍ତୁ। ତ ମୁହଁ ତ ଦେଖାଯାଉନି।
ମୋ ମୁହଁ ଦେଖାଉନି।
ତ ଏପଟକୁ ବୁଲ ବୁଲ, ଏପଟକୁ ବୁଲ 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 କି।
ବାପା, ପହଞ୍ଚିଲି। ପୁଅ ସେ ଖାଇକି ଆସିବ କି କ'ଣ? ହଉ, ହଁ, ଏଇ ମୁଁ ପଳେଇ ଆସିଲି। ସେ ସିଧା ଆଣିକି ସେଠି ଏଇଠି ଛାଡ଼ିଦେଲି। ଆଁ, ନାଇଁ, ମୁଁ କହିଲି।
କୃଷ୍ଣା ବର୍ତ୍ତମାନ ଫୋନରେ ବ୍ୟସ୍ତ ଅଛି, ମାମୁଁ କଲ୍ କରିଛନ୍ତି, ତ ସେଥିପାଇଁ କୃଷ୍ଣା ଆପଣମାନଙ୍କ ସହିତ ପରେ କଥା ହବ।
ମାମୁଁ ଏଇନା ଫୋନ୍ କରିଥିଲେ।
ସିଏ ଏବେ ଆସିକି ପହଞ୍ଚିଲା।
ମୁଁ କଥା ହେବି, ମୁଁ କଥା ହେବି, କଥା ହେବି।
ତାର ପରୀକ୍ଷା ଥିଲା। ପରୀକ୍ଷାରେ ତମେ କ'ଣ କରିଛ?
ପରୀକ୍ଷାରେ ପୁରା ବହି ଖାତା ଚିରିକି ପଳେଇ ଆସିଛି।
ବହି ଖାତା ଚିରି ଟେବୁଲ ଉପରେ ଲେଖି ଦେଇଥିବୁ ନା?
ହଁ, ଟେବୁଲ ଉପରେ ଆଜି ପ୍ରାକ୍ଟିକାଲ ଥିଲା ପରା। କମ୍ପ୍ୟୁଟର ସବୁ ଲେଖିଦେଇଛି।
ଓ ଆଚ୍ଛା, ତମେ ପରୀକ୍ଷା ଦେଇ ଯାଇଥିଲ ଭଳିଆ ଲାଗୁନ ତ। ଦେଖିଲେ ତମକୁ ଲାଗୁନି ତମେ ପରୀକ୍ଷା ଦେଇ ଯାଇଥିଲ ବୋଲି।
ଏଇଟା ବ୍ୟାଗ ବା।
ତମକୁ ଦେଖିଲେ ଲାଗୁଛି ତମେ ସୁଟିଂରେ ଯାଇଥିଲ।
ହଁ, ସେଇଭଳିଆ ଆଉ।
ଓକେ, ଚାଲ ଚାଲ, ତମେ ଖାଇବ, ମତେ ବି, ମୁଁ ବି ଖାଇବି। 2ଟା ହେଲାଣି, 3ଟା ହେଲାଣି, 3ଟା ହେଲାଣି ବୋଧେ। କିଛି ବି ଆମେ ଖାଇନୁ, ତ ଚାଲନ୍ତୁ ଖାଇବା, ଭୋକ ପ୍ରବଳ। ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନେ ଆସି କୋଉଠି ବସିଛନ୍ତି। ହନୁମାଙ୍କଡ଼, ହନୁମାଙ୍କଡ଼ ଖାଇ କାଙ୍କଡ଼। ହାଇ କଦଳୀ, କଦଳୀ ଖାଇ କଦଳୀ। ଏଇ କ'ଣ ଖାଇବାକୁ ରଖିଛୁ? ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଆଭେଲେବଲ୍ ନାହିଁ, ସେଥିପାଇଁ ତାକୁ ବ୍ରେଡ୍ ଖଣ୍ଡେ ଦେଇଛି। ଦେଖିବା ସେ ଆସୁଛି କି ନାହିଁ। ନାଇଁ, କେକ୍ ଖାଇବୁ? କେକ୍, କେକ୍ ଆ ଅନଉଛି ସେ। ଆ ଆ ଖାଇବୁ? ଫ୍ରେଣ୍ଡସ୍, ଶେଷରେ କେକ୍କୁ ମୁଁ ଖାଇଦେଉଛି, କାହିଁକି ନା ସିଏ ଯୋଉଠି ବସିଛି ସେଠି ସିଏ ମାନେ ଆସିବାକୁ ତାକୁ ଆସିପାରିବନି। ସେ ଏବେ ସେ ତଳକୁ ଓହ୍ଲେଇଲା ପରେ ଯାଇକି ଆସିବ। କେମିତି ଡେଉଁଛି। ତ ମୁଁ ଖାଇଦେଉଛି। ଦେଖନ୍ତୁ ସେ କେମିତି ଚଢୁଛି ସେଇଠି ଉପରେ ଯାଇକି। ଏପଟକୁ ପଳେଇ ଆସିଲେ, ସେପଟୁ ଏପଟକୁ ପଳେଇ ଆସିଲେଣି। ସେ ଜଣ ତିନି ମାଙ୍କଡ଼। ଆରେ, ତିନି ମାଙ୍କଡ଼ ନୁହେଁ, ଜଣେ ସେ ଖୁଣ୍ଟି ଉପରେ ଚଢ଼ିଲାଣି। ଏ କୁଆଡ଼େ ଗଲୁ? ଏଇଠି ବସି ଏଇଠି। ଏ ଖୁଣ୍ଟିରେ କରେଣ୍ଟ ମାରିବ, ପଳେଇଆ। ଆଉ ଜଣେ ତାକୁ ଦେଖିକି ଆଉ ଜଣେ ଚଢ଼ିଲାଣି। ଏ ଦୁଷ୍ଟ ଗୁଡ଼ା କିରେ? ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସ୍ୟାଡ୍ ନ୍ୟୁଜ୍ ବି ଦେବାର ଅଛି, ଯେଉଁଟାକି ମୋ ପାଇଁ ତ ବହୁତ ସ୍ୟାଡ୍। କାଲି ଯେଉଁ ବାଦୁଡ଼ିଟା ମୁଁ ପାଇଥିଲି ଏଇଠୁ ଖୁସି ରୁମ୍ରୁ, ସେ ବାଦୁଡ଼ି ରାତି ସାରା ରହିଲା। ତାକୁ କ୍ଷୀର ଦେଲି ରାତିରେ ପିଇବା ପାଇଁ। ତାପରେ ମର୍ଣ୍ଣିଂରେ ମୁଁ ଲେଟ୍ରେ ଉଠିଲି, ତାକୁ ତାପରେ ପାଣି ଟିକେ ପିଇବା ପାଇଁ ଦେଇଥିଲି। କ୍ଷୀର ଆଉ ଗୋଟେ ସିରିଞ୍ଜ ଆଣିବା ପାଇଁ ପୁଅକୁ କହିଥିଲି। ମୋ ମାମୁଁ ପୁଅ ଆସିଛି ଆଉ କ୍ରିଷ୍ଣା ବି ଆସିଛି, ତ ପୁଅକୁ କହିଲି ଗୋଟେ ସିରିଞ୍ଜ ଆଉ କ୍ଷୀର ଆଣିବା ପାଇଁ, କିନ୍ତୁ ସେ ଆଣିବା ଭିତରେ ହିଁ ବାଦୁଡ଼ି ମରିଗଲା। ବାଦୁଡ଼ି ଆଉ ନାହିଁ। ସେଥିପାଇଁ ବହୁତ କଷ୍ଟ ଲାଗିଲା ଯେ ପାଇଲି। ମୁଁ ସବୁବେଳେ ଏମିତି ହିଁ ପାଏ, କାହାକୁ କିଏ ଖଣ୍ଡିଆ ହେଇଯାଇଥିବ, କାହାର କ'ଣ ହେଇଥିବ, ପାଇବି ଆଉ ସେ ବଞ୍ଚିବେନି। ସେଇଟା ମୋତେ ବହୁତ କଷ୍ଟ ଲାଗେ, ଦୁଃଖ ଦିଏ, ଆଉ ସେଥିପାଇଁ ଭଲ ଲାଗୁନି। ବାଦୁଡ଼ିଟା ମୁଁ ଭାବିଥିଲି ବଞ୍ଚିବ, ତାକୁ ମୁଁ ଯେତିକି ଦିନ ପାରିବି ତାକୁ ଭଲସେ ରଖିବି, କିନ୍ତୁ ତାର ପୁରା ଗୋଟେ ପଟ ପକ୍ଷୀ ଯେଉଁଟା ସେ ଧରିକି ଓହଳେ, ସେଟା ପୁରା ଡ୍ୟାମେଜ୍ ହେଇଯାଇଥିଲା। ସେଟା ଆଉ ସେ ବଞ୍ଚିବ କି ନାହିଁ ଆମେ ତ ଆଶା ବି ନଥିଲା, କିନ୍ତୁ ଯେହେତୁ ରାତିରେ ବଞ୍ଚିଲା, ସକାଳ ପର୍ଯ୍ୟନ୍ତ ଥିଲା, ମୁଁ ଭାବିଲି ବଞ୍ଚିଥିବ ସେ। ମୁଁ ତାକୁ ନେଇକି, ମୁଁ ରାତିରେ ଏଇଠି ରହିଯାଇଥିଲି, ସକାଳୁ ତାକୁ ନେଇକି ଗଲି। ସେ ସ୍କ୍ରିନ୍ରେ ପୁରା ୱିଣ୍ଡୋ ପାଖରେ ଯେଉଁ ସ୍କ୍ରିନ୍ ଲାଗିଛି, ସ୍କ୍ରିନ୍ରେ ସେ ଓହଳିକି ଏମିତି ଶୋଇଥିଲା। ସେ ଓହଳିକି ସେମିତି ଅଛି, କିନ୍ତୁ ମୁଁ ଦେଖିଲା ବେଳକୁ ସେ ମରିଯାଇଛି। ବହୁତ ଦୁଃଖ ଲାଗିଲା, ବହୁତ ଭଲ ଲାଗୁନି କିଛି ଦିନ ସାରା ମୋତେ ଆଜି ଯେ ବାଦୁଡ଼ି ଛୋଟ ଏମିତି ଛୋଟବେଳେ ମୁଁ ଗୋଟେ ବାଦୁଡ଼ି ପାଇଥିଲି, ତାକୁ ବି କିଏ ଖାଇ ଦେଇଥିଲା କି କ'ଣ, ଖଣ୍ଡିଆ ହେଇଯାଇଥିଲା। ତାକୁ ବି ପାଇଥିଲି, ସେ ବି ଗୋଟେ ଦିନ ରହିଲା, ମରିଗଲା। ଏମିତି ପାରା ବି ପାଇଥିଲି, ସେ ବି ଏମିତି, ତା ଦେହ ବି ଭଲ ନଥିଲା, ସେ ବି ମରିଗଲା।
ଦେଖନ୍ତୁ, ଆମେ ଖାଇବୁ ନା ସେମାନେ ଖାଇବେ? ଆଁ, ତୁ ଖାଇବୁ ଏଠି, ତା ମା ଖାଉଛି ଏଠି। କଣ ହେଇଛି ଅସୁବିଧା? ଖାଇବୁ ରୁବି? ରୁବି, ରୁବି, ତୋ ପାଇଁ ପା ଆଣିଲି। ରୁବି, ରୁବି, ମାଗୁଛି ମାଗୁଛି ମାଗୁଛି, ବୁଝିଲୁ? ହୁଁ, ମାଗୁଛି ମାଗୁଛି। ଏତେ ଦିଆ ହବ ତମକୁ, ସବୁ ଖାଇବ, ତମେ କେମିତି ହବ? ଆମେ କଣ ଖାଇବୁ?
ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ଖିଆ ଚାଲିଛି। ଏଇଟା ମୋର ଆଉ କ୍ରିଷ୍ଣାର, ଯୋଉଟାକି ସଫା ହେଇନି। ଏଇଟା ମୋନା ଦିଦିର, ଯୋଉଟାକି ଆଉ କିଛି ନାହିଁ, କିନ୍ତୁ ପ୍ରମାଣ ଅଛି। ଫ୍ରେଣ୍ଡସ୍, ଆସନ୍ତୁ କିଏ କେକ୍ ଖାଇବେ। ଆମେ ବର୍ତ୍ତମାନ ଖାଉଛୁ କ୍ରିଷ୍ଣା ଆସିବା ଖୁସିରେ। ତ ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଲି, ମୋନା ଦିଦିର କିଛି ବି ନାହିଁ ଆଉ ଆମ ଦି ଜଣଙ୍କର ପୁରା ଥୁଆ ହେଇଛି। ତାମାନେ ଭାବନ୍ତୁ କିଏ କେକ୍ ଖାଉଛି। ଆଉ ୟା ପୂର୍ବରୁ 2-3 ପିସ୍ ଖାଇସାରିଲାଣି ଅଲରେଡ଼ି, ଯୋଉଟାକି ମୁଁ ଦେଖିବିନି କି ମୁଁ ଚାଖିନି।
ଗୋଟେ ପିସ୍ ଖାଇଛି, ଗୋଟେ ପିସ୍।
ଗୋଟେ ପିସ୍।
ତାପରେ ଏଥିରେ ଅଲରେଡି ଦିଟା ଚାମଚ ଅଛି ଆଉ ଗୋଟେ ମୋ ହାତରେ ଅଛି।
ପୁଣି ଫ୍ରେଣ୍ଡସ୍, ପୁଣି ଛେନାପୋଡ଼ ବି ଖାଇଛି ଏଇ ଟିକେ ପୂର୍ବରୁ।
ମୁଁ ଖାଇବି କହିନଥିଲି, ସେ ନେଇକି ଆସିଲା, ମୁଁ ଖାଇଦେଲି।
ପୁଣି ଆଉ କଣ କଣ ଆଉ ବରା?
ଅରେଞ୍ଜ ପଲ୍ପି ପିଇଛି, ବରା, ଆଳୁ ଚପ୍, ସେ କ'ଣ ନା ଚଣି, ଏ ଯୋଉ ପିଆଜି, ଆଉ ତାପରେ ଏଇସବୁ ଜିନିଷ।
ଆଜି ମୋର ଲାଷ୍ଟ।
ଆଉ କୋଲ୍ଡ ଡ୍ରିଙ୍କସ୍ ବି ଦିନ ସାରା ପିଆ ଚାଲିଛି।
କାଲିଠୁ ଆଉ ଖାଇବି।
ଏଇଥିରେ କହିବ, ଓହ, ମୋ ମୋଟା ହେଇଗଲି କି, ମୋର ଏପଟୁ ଗାଲ ଫୁଲିଗଲା କି, ମୋ ମୁହଁ ବଡ ହେଇଗଲା କି, ଦେଖିଲ ଏଇଠୁ କଣ ଥଳି ବାହାରିଛି କି?
ମୋର କେବେ ଥଳି ବାହାରେନି ଆଜି ଯାଏଁ, ଡବଲ ଚିନ୍ କେବେ ବାହାରେନି ହେଲା। ସେଥିପାଇଁ ମୁଁ ତୋତେ କେବେ ପଚାରିଛି କି ଲୋ, ମିଛ କଥା କହୁଛୁ ମୋ ନାଁରେ?
ତ ଫ୍ରେଣ୍ଡସ୍, କ୍ରିଷ୍ଣା ଆସିଛି, କଣ କହିବ କ୍ରିଷ୍ଣା?
କ୍ରିଷ୍ଣା କହିବ କେକ୍ ଖାଇବା।
କଣ ଚାଲିଛି?
ଗେଲ ଚାଲିଛି, ଗେଲ। ଗେଲ, ମୁଁ ବହୁତ ଦିନ ହେଲା ଗେଲ କରିନଥିଲି, ସେଥିପାଇଁ ଗେଲ ଚାଲିଛି। ରହ ସଲକମା।
ତା ମୁହଁ ଦେଖ।
ମୋ ଗେଲ ଚାଲିଛି, ମୋ ଧନକୁ ମୁଁ ଗେଲ ଗେଲ କରୁଛି।
ଇ ମା, ତା ମୁହଁ, ତା ପାଟି, ଓହୋ କି ସୁନ୍ଦର! ତୋଠୁ ମୋ ଠେକୁ ସୁନ୍ଦର ଦେଖାଯାଉଛି।
ମୁଁ ଜାଣିଛି ହେଲା, ସେମାନେ ଗୋରା, ମୁଁ କାଳିଆ।
ସେମାନେ ଏତେ ଗୋରା ଯେ
ତମେ ଏତେ ଗୋରା କେମିତି ହେଲ ଧନ? ଦେଖିଲ, ତମେ ସ୍କ୍ରିନରେ ଏତେ ଗୋରା ଯେ ତମେ ସ୍କ୍ରିନରେ ଖାଲି ଧଳା ଦେଖାଯାଉଛ, ବୁଝିଲ?
ଲୋକମାନେ ତମ ସୁନ୍ଦର ପାଟିକୁ ବି ଦେଖି ପାରୁନଥିବେ।
ୟାଙ୍କୁ ଧରିଲେ ମୁଁ ଆକ୍ଚୁଆଲି କଳା ଦେଖାଯାଉଛି। ଏମାନଙ୍କର ଯୋଉ ଗ୍ଲୋ ବାହାରୁଛି। ଆରେ ମୁଁ ଗୋଟେ କଥା ହଉଛି ଫ୍ରେଣ୍ଡସ୍ ମାନଙ୍କ ସହିତ, ତମେ ମତେ ଡିଷ୍ଟର୍ବ କରୁଛୁ।
Okay, sorry.
Okay friends, ତ ଆମେ କଥା ହବା। କ'ଣ କଥା ହଉଥିଲେ ଆମେ?
ଆମେ କଥା ହଉଥିଲେ ଗୋରା। ଗୋରା ମାନେ ହଉଛି ଠେକୁଆ ଆଉ କଳା ମାନେ ହଉଛି ସାଇରାନା, SP Sairana. ଆପଣ ଦେଖିପାରୁଛନ୍ତି ଡିଫରେନ୍ସ? ସି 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 ସି, ଗୋଡ଼ଠୁ ନଖଠୁ ନେଇକି ଯେ ନିଶ ପର୍ଯ୍ୟନ୍ତ ସବୁ ଧଳା।
ଧଳା ଆଉ ପିଙ୍କ।
ଓନ୍ଲି ଆଖି ନାଲି।
ଧଳା ଆଉ ପିଙ୍କ ତାଙ୍କର ନା।
ପିଙ୍କ ପାଟି। ମୁଁ ଟୁନୁ କଇ, ମୁଁ ଚୁନୁ କଇ, ମୁଁ ଚୁନୁକୁ ଧନୁ ଥିଲି। ଗୁଲୁ ଗୁଲୁ ଗୁଲୁ। ଡରିଯିବ ସେ ନା। ତୁ ମତେ ଗୋଟେ କିସି ଦେ, ମୁଁ ଛାଡ଼ିଦେବି। ଏ ଭାଇ ରେ।
ତାକୁ ପସନ୍ଦ ଆସିଲାନି।
ଅଭଦ୍ରାମି, ଗୋଟେ ଶିଷ୍ଟାଚାର ବି ଶିଖେଇନୁ ତୋ ନାତିକୁ।
ଶୁଣୁ।
ଶିଷ୍ଟାଚାର କଣ ସେଇଟା ସବୁ ଶିଖେଇ ପାରୁନୁ ତୋ ଛୁଆମାନଙ୍କୁ, ହେଲା?
ସେମାନେ ଯୋଉଠି ବଢିବେ
ମୋ ପାଖରେ ଥିଲେ ମୁଁ ସେଇ ହିସାବରେ ଶିଷ୍ଟାଚାର ଶିଖେଇଥାନ୍ତି।
ଶୁଣୁ। ଶୁଣୁ, ତୋ ପାଖରେ ବଢିଛନ୍ତି, ସେଥିପାଇଁ ଶିଷ୍ଟାଚାର ଜଣା ନାହିଁ।
ଆଉ
ଯଦି ମୁଁ ବଢେଇଥାନ୍ତି ତାହେଲେ ଶିଷ୍ଟାଚାର ଶିଖେଇଥାନ୍ତି। ତୋ ପାଖରେ ଅଛନ୍ତି ବୋଲି ଶିଷ୍ଟାଚାରର ଏସ୍ ବି ତାଙ୍କୁ ଜଣା ନାହିଁ, ସ ବି।
କୁଆଡ଼େ ଗଲା? ଆଉ ରୁହ, ମୁଁ ଛୁଆ ଦେଖେଇବି। ଛୁଆ କାଇଁ? ଛୁଆ, ଛୁଆ କାଇଁ? ଛୁଆ।
ଏ ଛୁଆମାନଙ୍କ ଆଖିରେ ମେଡିସିନ ପକେଇବା ଭୁଲି ଯାଇଥିଲି।
ଛୁଆ କାଇଁ? ଛୁଆ, ଛୁଆ କାଇଁ? ଛୁଆ, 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 ଛୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଟେଡି, ଟେଡି ବିୟର, ନନ୍ହା ମୁନ୍ନା ଟେଡି। ଆଙ୍କରି ଆଖି ଖରାପ, ମାନେ ଛୁଆ ଗୁଡ଼ାଙ୍କର ଆଖି ଖରାପ, ତ ଏମାନଙ୍କର ମେଡିସିନ ପକା ହେଉଛି। ଦେଖାଯାଉ ଭଲ ହେଇଯାଆନ୍ତୁ, ଭଗବାନଙ୍କୁ ଡାକୁଛି ଭଲ ହେଇଯାଆନ୍ତୁ ଛୁଆ ଗୁଡ଼ାକ, ଭଲସେ ପଢ଼ନ୍ତୁ, ଆମ ପାଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ।
ଏ ଯୋଉ ମେଡିସିନ ଆଣିଛୁ, ପେଟ୍ ମେଡିକାଲ ଷ୍ଟୋରରୁ ଆଣିଛୁ ନା?
ୟେସ୍।
ସେଥିପାଇଁ ଏଇଟା ଟିକେ କାମ ଦେଇଛି। ମାନେ କାଲିଠୁ ପକେଇଲା ପରଠୁ ତାଙ୍କ ଆଖି ଟିକେ ଶୁଖିକି ଅଛି। ଏ ଯୋଉ କଣ୍ଟିନ୍ୟୁଅସଲି ପାଣି ବାହାରୁଥିଲା, ସେ ଭଲ ହେଇଯାଇଛି।
ଯାହା ହଉ ଲୋ, ମୋ ଛୁନା ଲୋ, ମୋ ଦନୁ ଲୋ, ମୋ ଗୁଗୁଲି ଲୋ, ମୋ ପୁଚୁଲି ଲୋ, ମୋ ଗୁଙ୍ଗୁଲି ଲୋ, ଗୁଲୁ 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 ଗୁଲୁ, ଦଳି ଦଳି।
ଏମାନେ ସବୁଠୁ କ୍ୟୁଟ୍ ହେଇଛନ୍ତି କିନ୍ତୁ ଆଖି ଖରାପ।
ସବୁଠି କ୍ୟୁଟ୍ ହେଇଛନ୍ତି, କିନ୍ତୁ ତାଙ୍କ ଆଖି ଟିକେ ଆଖି ଟିକେ ଖରାପ ହେଇଛନ୍ତି।
ପୁରା ଗୋଲ ଗୋଲ, ତାଙ୍କ ମୁହଁ ଗୋଲ, ଦେହ ଗୋଲ, ପୁରା ପେଣ୍ଡୁ ପେଣ୍ଡୁ ହେଇଛନ୍ତି।
ଏମିତି ହେଇନଥିଲା ନା?
ନା, ଏତେ ଗୋଲ ଗୋଲ ମୋଟଲ କେହି ହେଇନଥିଲେ। କିନ୍ତୁ ଏମାନେ କ'ଣ କହିଲୁ, ଜନ୍ମ ହେଲା ବେଳେ ବହୁତ ୱିକ୍ ହେଇଥିଲେ, ପୁରା ପତଳା ପତଳା, ସରୁଆ ସରୁଆ।
ଗୋଟେ ହାତରେ ବି ଦେଖନ୍ତୁ କେମିତି ହେଇକି ରହିଛି।
ପଡ଼ିଯିବ, ଡେଇଁବ, ସେ ଡେଇଁବ, ସେ ବହୁତ ସ୍ମାର୍ଟ।
ଯିବୁ, ଖେଳି ଖେଳି କରିବୁ, ଖେଳି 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 ଯା।
ଏ ଛୁଆ ସବୁ ଆମ ପାଖରେ ହିଁ ରହିବେ, କାରଣ ଏକରେ ତ ଠେକୁଆଙ୍କୁ ସମସ୍ତେ ଭଲ ପାଆନ୍ତିନି। ମୁଁ ଯେତିକି ଦେଖିଲି କି ଆମେ ଯେମିତି ରଖୁଛୁ, ବାହାରେ କେହି ବି ଏମିତି ରଖିବେନି। ଏତେ ଗେହ୍ଲାରେ ପୁରା ଘରେ ଛାଡ଼ିକି ସେ କେତେ ଜିନିଷ ଆମର ନଷ୍ଟ କରୁଛନ୍ତି, ଡ୍ରେସଠୁ ଆରମ୍ଭ କରି ବ୍ୟାଗ।
ଫ୍ରିଜ ତାର ନୂଆ ଫ୍ରିଜଟା ତାର ଏତେ ବଡ଼ କାଟି ଦେଇଛନ୍ତି, ମୋ ଚାର୍ଜର କାଟି ଦେଇଛନ୍ତି, ମୋ ଡ୍ରେସ୍ କାଟି ଦେଇଛନ୍ତି, ମତେ ବି କେତେବେଳେ କାଟିକି କ'ଣ କରିଦେବି ମୁଁ ଜାଣିପାରିବିନି।
ଚାର୍ଜର। ଡ୍ରେସ୍, ବ୍ୟାଗ, ମୋ ଲାପଟପ୍ ବ୍ୟାଗର ପୁରା ମାନେ ଆଉ ମୁଁ ତାକୁ ନେଇକି ବି କୁଆଡ଼େ ଯାଇପାରିବିନି, ଏମିତି ହାଲତ କରିଦେଇଛନ୍ତି।
ମୋ ମୋବାଇଲ ବି ଖାଇ ଦେଇଛନ୍ତି, ଟ୍ରଲି ବ୍ୟାଗ୍ କାଟି ଦେଇଛନ୍ତି, ନୂଆ ଗୋଟେ ଭ୍ୟାନିଟି ବ୍ୟାଗ୍ ବାହାର କରିଥିଲି ତାକୁ କାଟି ଦେଇଛନ୍ତି, ଯେତେ ବ୍ୟାଗ୍ ସବୁ ତ କାଟି ଦେଇଛନ୍ତି ଆଉ।
ତାଙ୍କୁ ଲେଦର, ଯୋଉ ଲେଦରର ଯାହା ସବୁ ସେଗୁଡ଼ା କାଟିବାକୁ ବହୁତ ମଜା ଲାଗୁଛି। ଆଉ ଲୋକମାନେ, ମୁଁ ନିଜେ ଆମ ଘରେ ବି ଦେଖୁଛି ବହୁତ, ଆମ ଘର ଲୋକେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ଭଲ ପାଉନାହାନ୍ତି। ତ ସେଥିପାଇଁ ଏମାନଙ୍କର ତ ଏକରେ ଆଖି ଖରାପ, କାହାକୁ ଦବୁ, କିଏ କେମିତି ରଖିବ, କିଏ ନେଇକି ମାରିଦବ, କ'ଣ କରିବ, ପଞ୍ଜୁରୀରେ ପୁରେଇ ଦବ, ଇଚ୍ଛା ନାହିଁ କାହାକୁ ଦବା ପାଇଁ।
ଆଉ ମୋର ଥରେ ରୁବିର ଯେତେବେଳେ ଛୁଆ ହବ ହେଲା, ଯୋଉଦିନ ମୁଁ ଶୋଇଛି, ଚୁଟି ତଳକୁ, ମୁଁ ସେତେବେଳେ ଚୁଟି କାଟି ନଥିଲି, ଚୁଟି ତଳକୁ ପଡ଼ିଥିଲା, ମୁଁ ଚୁଟି ଟାଣିକି କହିଲା ନେଇଯିବି। ମାନେ କ'ଣ, ମତେ ବି କେତେବେଳେ ଖାଇଦେବେ ରାତି ଅଧରେ। ୟା ଚୁଟି ବି ଇଏ କଲର କରିକି ଯୋଉ ଆସିଥିଲା ସେଦିନ, ତା କଲର ଚୁଟି ବି ଏତେ ଗୋଟେ କଲର ଚୁଟି ବି ନେଇକି ପଳେଇଲେ, ଆଉ ମୋ ଷ୍ଟ୍ରେଟନିଂ ଚୁଟି ବି ନେଇକି
ସେତେବେଳକୁ ତାର ଛୁଆ ଦବାର ଥିଲା। ନାଇଁ, ସେତେବେଳକୁ ସେ ଛୁଆ ଦବା ପାଇଁ ନେଷ୍ଟ ବନଉଥିଲା, ସେଇଥିପାଇଁ ସେ ନେଲା, ନହେଲେ ନର୍ମାଲି।
ସେଇ ତ ମୁଁ କହୁଛି, କେତେବେଳେ ଆମକୁ ଖାଇ ଦେଇଥିବ ସେ।
ଆଉ ସେ ଦବନି ନା ଛୁଆ।
ଡ୍ରେସ୍, ମାର ପିନ୍ଧା ଲୁଗାକୁ ବି ଟାଣୁଥିଲା ସବୁ।
ସେ ସେତେବେଳକୁ ପୁରା ପାଗଳ ହେଇଯାଏ।
ୟୋ।
ତ ସେଥିପାଇଁ ଯଦି କିଏ ସେମିତି ଅଛନ୍ତି, ସତରେ ପେଟ୍ସ ମାନଙ୍କୁ ଭଲ ପାଉଛନ୍ତି, ସତରେ ଭାବୁଛନ୍ତି କି ଏସବୁ ଜିନିଷକୁ ସହ୍ୟ କରିଲା ପରେ ବି ଆପଣ ତାଙ୍କୁ ଭଲ ପାଇବା ଦେଇପାରିବେ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତାହେଲେ ଆପଣମାନେ କମେଣ୍ଟ କରନ୍ତୁ।
ଆମକୁ ଯଦି ଫିଲ୍ ହେଲା କି ନାହିଁ ସତରେ ଆପଣ ସେମିତି ମାନେ କେୟାରଫୁଲି ରଖିବେ, ସେତିକି ଭଲ ପାଇବା ଦେବେ, ତାହେଲେ ନିଶ୍ଚୟ ମୁଁ ଆପଣମାନଙ୍କୁ ଆମେ ଦବୁ।
ହଁ, ଆପଣ ବି ସମସ୍ତେ କହିଥିଲେ କି ଆପଣଙ୍କ ଠେକୁଆ ଦରକାର।
ଠେକୁଆ ଛୁଆ। ଆଉ ଯୋଉମାନଙ୍କର ଆଖି ଭଲ, ହଁ କହି ସାର୍।
ତ ଠେକୁଆ ଦରକାର ତ ଆପଣମାନେ ନେବେ କହିଥିଲେ, ମୁଁ ବି ଦେବି ଭାବୁଥିଲି, କିନ୍ତୁ ଛୁଆମାନଙ୍କର ଆଖି ଟିକେ ଇଏ ହେଇଛି। ତ ଯଦି ଆପଣ କେୟାରରେ ରଖିପାରିବେ, ସବୁବେଳେ ଟାଇମ୍ ଦେଇପାରିବେ, ବ୍ୟସ୍ତ ଭିତରେ ବି ସେମାନଙ୍କୁ ଟାଇମ୍ ଦେବେ, ଖାଲି ଭାବିବେନି କ୍ୟୁଟ୍ ଦେଖାଯାଉଛି ବୋଲି ନେଇଯିବି, କିନ୍ତୁ ନେଲା ପରେ ବି ଆପଣମାନେ ତା ହଇରାଣ ହେବେ କିଛି ଦିନ।
ତାଙ୍କୁ ଟାଇମ୍ ଦରକାର।
ତାପରେ ଆପଣ ଯେତେବେଳେ ତାଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆସିଯିବ, ସେତେବେଳେ ଆପଣ ତାଙ୍କୁ ଛାଡ଼ିକି ରହିପାରିବେନି। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟଲରେଟ୍ କରିବାକୁ ପଡ଼ିବ।
ନାଇଁ, ଟଲରେଟ୍ ତ ସବୁବେଳେ କରିବାକୁ ପଡ଼ିବ, କାରଣ ସେମାନେ ସବୁବେଳେ ବଦମାସି କରିବେ।
ଡଗ୍ସ, କ୍ୟାଟ୍ସ ସେମାନେ ବି ତ କାଟି ଦିଅନ୍ତି, ଡ୍ରେସ୍, ବେଡସିଟ୍ ସବୁ କାଟି ଦିଅନ୍ତି, ସକ୍ସ ବି ଖାଇଯାଆନ୍ତି। ତଥାପି ତାଙ୍କୁ ବି ଲୋକ ଭଲ ପାଇବା ଦେଇକି ରଖିଛନ୍ତି ନା ନାହିଁ? ତାହେଲେ ଠେକୁଆକୁ କ'ଣ ପାଇଁ ନୁହେଁ?
Why not? Why?
Why not?
କ'ଣ ପାଇଁ, କାହିଁକି ନୁହେଁ?
ତ ସେଥିପାଇଁ ବାକି ଯେଉଁମାନଙ୍କର ଆଖି ଟିକେ ଭଲ ଅଛି, ସେଇମାନଙ୍କୁ ହିଁ ଆମେ ଦେଇପାରିବୁ। ଯାହାର ଗୋଟେ ଅଛି, ଯାହାର ଆଖି ପୁରା ଖରାପ, ତାକୁ କାହାକୁ ବି ଦେଇହେବନି, କାରଣ ଆମେ ଚାହୁଁନୁ ତାର ସେମିତି, ତାର ବହୁତ କେୟାର ଦରକାର। ତ ସେଥିପାଇଁ ସେ ଆମ ପାଖରେ ରହିବ।
ଓକେ ଫ୍ରେଣ୍ଡସ୍, ବହୁତ ଗପି ଦେଲୁ କି? ବହୁତ ବହୁତ ହେଇଗଲା ଫ୍ରେଣ୍ଡସ୍, ପାଟି କାଟିଲାଣି, ଆଉ ନାହିଁ।
ବହୁତ ହେଇଗଲା। ଆଉ ବାଏ ବାଏ, ଗୁଡ୍ ନାଇଟ୍।
କାଟେଇକି ଶୁଣିଦେବେ।
ଭିଡ଼ିଓ ସ୍କିପ୍ କରିବେନି ପ୍ଲିଜ୍, ଶୁଣିଦେବେ।
କାଟେଇକି ଶୁଣିଦେବେ।
ଆଉ bye bye.
Bye bye, good night, love you all.